ନିଜ ତୁଣ୍ଡ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା କଙ୍ଗନା ରଣାୱତଙ୍କୁ ନେଇ ଏକ ବଡ଼ ଖବର ଆସିଛି। ଟ୍ବିଟର ପରେ ଏବେ ଇନ୍‌ଷ୍ଟାଗ୍ରାମ ତାଙ୍କ ବିରୋଧରେ ନେଇଛି ପଦକ୍ଷେପ। ପୂର୍ବରୁ ପଶ୍ଚିମବଙ୍ଗ ହିଂସାକୁ ନେଇ ତାଙ୍କ ପୋଷ୍ଟ ଲାଗି ଟ୍ବିଟର ତାଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲା। ଆଉ ଏବେ କୋଭିଡ ନେଇ ତାଙ୍କ ପୋଷ୍ଟ ଯୋଗୁଁ ଇନ୍‌ଷ୍ଟାଗ୍ରାମ ତାଙ୍କ ପୋଷ୍ଟକୁ ବି ହଟାଇ ଦେଇଛି। ସେ ନିଜେ କୋଭିଡ ଦ୍ୱାରା ଆକ୍ରାନ୍ତ ଦର୍ଶାଇ ଯେଉଁ ପୋଷ୍ଟ କରିଥିଲେ, ସେଥିରେ କୋଭିଡକୁ ଏକ ସାଧାରଣ ଥଣ୍ଡା ଜ୍ୱର ଭଳି ଦର୍ଶାଇଥିଲେ। ଏହାପରେ ଅନେକ ଏନେଇ ଆପତ୍ତି ଉଠାଇଥିଲେ, ଫଳରେ ତାଙ୍କ ପୋଷ୍ଟକୁ ହଟାଇ ନେଇଛି ଇନ୍‌ଷ୍ଟାଗ୍ରାମ। ଏହାପରେ ସେ ଇନ୍‌ଷ୍ଟାଗ୍ରାମ ଓ ଏଥିରେ ସକ୍ରିୟ ଥିବା କିଛି ଲୋକଙ୍କୁ କୋଭିଡ ସମର୍ଥକ ବୋଲି କହି ସେମାନଙ୍କ ବିରୋଧରେ ବର୍ଷିଛନ୍ତି। ସବୁବେଳେ ବିବାଦରେ ରହି ଆସୁଛନ୍ତି ଲଗାତାର କିଛି ଦିନ ହେବ କଙ୍ଗନା ରଣାୱତ, ବଲିଉଡର ଅଭିନେତ୍ରୀ। ବର୍ତ୍ତମାନ ଯେଉଁଭଳି କୋଭିଡକୁ ନେଇ ମନ୍ତବ୍ୟ ଦେଇଛନ୍ତି, ପୋଷ୍ଟ କରିଛନ୍ତି ଇନ୍‌ଷ୍ଟାଗ୍ରାମରେ, ଏବଂ ତାଙ୍କ ପୋଷ୍ଟକୁ ବର୍ତ୍ତମାନ ଇନ୍‌ଷ୍ଟାଗ୍ରାମ ମଧ୍ୟ କହିବାକୁ ଗଲେ ରଦ୍ଦ କରିଦେଇଛି। ଏବଂ ଯେଉଁଭଳି ପୋଷ୍ଟ କରିଥିଲେ ସେ ତାଙ୍କ ଇନ୍‌ଷ୍ଟାଗ୍ରାମରେ କୋଭିଡ ପଜିଟିଭ ବାହାରିବା ପରେ ଏବଂ କୋଭିଡକୁ ଗୋଟେ ମାମୁଲି ଜ୍ୱର ଭଳି ଦର୍ଶାଇଥିଲେ, ଯାହା ଯୋଗୁଁ ଅନେକ ଲୋକ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ଫଳରେ ତାଙ୍କ ପୋଷ୍ଟକୁ ହଟାଇ ନେଇଛି ଇନ୍‌ଷ୍ଟାଗ୍ରାମ। ଆମେ ପୂର୍ବରୁ ମଧ୍ୟ ସେ ପଶ୍ଚିମବଙ୍ଗ ହିଂସାକୁ ନେଇ କଙ୍ଗନା ରଣାୱତ ଟ୍ୱିଟରରେ ଯେଉଁ ବିବାଦୀୟ ପୋଷ୍ଟ ଦେଇଥିଲେ, ତାକୁ ନେଇ ମଧ୍ୟ ତାଙ୍କ ଆକାଉଣ୍ଟକୁ ଟ୍ୱିଟର ବନ୍ଦ କରିଦେଇଥିଲା। ବର୍ତ୍ତମାନ ଇନ୍‌ଷ୍ଟାଗ୍ରାମ ମଧ୍ୟ ତାଙ୍କ ପୋଷ୍ଟକୁ ହଟାଇ ନେଇଛି।